Hello friends, welcome to ଓଡ଼ିଆ ଫିଟନେସ। ତେବେ ଆଜି ମୁଁ ଆପଣମାନଙ୍କୁ କହିବି ଘରେ କେମିତି ଆପଣ ବନେଇ ପାରିବେ ହ୍ୟାଣ୍ଡ ସାନିଟାଇଜର। ତେବେ ବର୍ତ୍ତମାନର ସିଚୁଏସନରେ ସାନିଟାଇଜର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସମସ୍ତେ ଚାହୁଁଛନ୍ତି ଆମେ ସାନିଟାଇଜର ଆଣିବୁ, କିନ୍ତୁ ମାର୍କେଟରେ ସାନିଟାଇଜର ମିଳିବା ବହୁତ କଷ୍ଟକର ହେଇଯାଉଛି। ଆଉ ଯଦି ବି ମିଳୁଛି, ବହୁତ ରେଟ୍ରେ ନେଉଛନ୍ତି। ବହୁତ ମାନେ 200 ଟଙ୍କାର ଜିନିଷକୁ 300 ଟଙ୍କାରେ ବିକ୍ରି କରୁଛନ୍ତି। ଆଉ ରେୟାର ବି, ବହୁତ ରେୟାର, କାହିଁକିନା ମେଡ଼ିସିନ ଷ୍ଟୋରରେ ମଧ୍ୟ ବର୍ତ୍ତମାନ ସାନିଟାଇଜର ମିଳିବା ବହୁତ କଷ୍ଟ। ତେଣୁକରି ଘରେ ବି ଆପଣ ବନେଇ ପାରିବେ, ଯେଉଁଟାକି ଟୋଟାଲି ଆପଣଙ୍କର ଜୀବାଣୁ ମୁକ୍ତ ସାନିଟାଇଜର। ଆଉ ଆପଣ ଏଟାକୁ ବେଶୀ ବି ଆପଣଙ୍କୁ ଜିନିଷ ବହୁତ ବେଶୀ ପଇସା ଖର୍ଚ୍ଚ କରିବାର ନାହିଁ। ଘରେ ଆପଣ ବହୁତ ଭଲସେ ବନେଇ ପାରିବେ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଜାଣିବା କେମିତି ଘରେ ହ୍ୟାଣ୍ଡ ସାନିଟାଇଜର ବନେଇ ପାରିବେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ହ୍ୟାଣ୍ଡ ସାନିଟାଇଜର ବନାଇବା ପାଇଁ ବା ସାନିଟାଇଜର ବନାଇବା ପାଇଁ ଆପଣଙ୍କୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ବା କ'ଣ କ'ଣ ଜିନିଷ ଦରକାର, ମୁଁ ପ୍ରଥମେ କହି ରଖୁଛି। ତେବେ ଆପଣଙ୍କୁ ପ୍ରଥମେ ଯେଉଁଟାକି ଇମ୍ପୋର୍ଟାଣ୍ଟ, ଯେଉଁଟାକି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କର ଆଲକୋହଲ। ତେବେ ଏଇଟା ହେଉଛି ଆଇସୋପ୍ରୋପାଇଲ୍ ଆଲକୋହଲ। ଏଇଟା କୌଣସି ବି ଆପଣଙ୍କୁ ମେଡ଼ିସିନ ଷ୍ଟୋର୍ସରୁ ଆଉ କୌଣସି କେମିକାଲ ସପ୍ରୁ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଏଇଟା ଅନଲାଇନରେ ବି ମିଳିଯିବ। ତେବେ ଏଇଟା ଆମର ଆଲକୋହଲ, ଯେଉଁଟାକି ଆମର ଅଛି 99% ଆଲକୋହଲ ରହିଛି। କିନ୍ତୁ ଆମ ସାନିଟାଇଜରରେ ଯଦି ଆମେ ଦେଖିବା, ସାନିଟାଇଜରରେ ଆପଣଙ୍କ ଆଲକୋହଲ ରହିବ ପାଖାପାଖି 60ରୁ 70 ଭାଗ। ତେବେ ଆଲକୋହଲଟା ମୁଁ ଏଇଥିପାଇଁ ନେଉଛି ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଆପଣଙ୍କ ହାତରୁ ବା ଆପଣଙ୍କର ଯାହା ବି ଜୀବାଣୁ ମୁକ୍ତ କରିବାକୁ ସାହାଯ୍ୟ କରିଥାଏ ଆଲକୋହଲ। ପ୍ରଥମେ ଆପଣଙ୍କୁ ହାତକୁ ବା ଯାହା ବି ସାନିଟାଇଜର ଆମେ କ'ଣ ପାଇଁ ୟୁଜ୍ କରେ? କେବଳ ଜୀବାଣୁ ମୁକ୍ତ କରିବା ପାଇଁ। ତେବେ ଜୀବାଣୁ ମୁକ୍ତ କରିବା ପାଇଁ ଆଲକୋହଲ ଏଠାରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମର। ତାପରେ ଆପଣଙ୍କର ଜୀବାଣୁ ମୁକ୍ତ କରିବା ସହିତ ଏଇଟା ଆପଣଙ୍କ ହାତକୁ ସାଙ୍ଗେ ସାଙ୍ଗେ ଶୁଖେଇ ବି ଦେଇଥାଏ, କାରଣ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କଲେ ଲୋକମାନେ ହାତ ଧୁଅନ୍ତିନି, କେବଳ ସେମିତି କରିକି ୟୁଜ୍ କରନ୍ତି। ତେଣୁକରି ଏଇଟା ଶୁଖେଇ ମଧ୍ୟ ଦିଏ। ତେବେ ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଆମର ମୁଁ ଏଠି ନେଇଛି ସୁଥଲ। ସୁଥଲ ଆପଣ ଜାଣିଥିବେ, ଏଇଟା ଲିମ୍ବରେ ତିଆରି ସ୍କିନ୍ ହାଇଜେନିକ୍ ଲିକ୍ୱିଡ଼। ଏଇଟା ଆପଣଙ୍କର ମାର୍କେଟରେ ମିଳିଯିବ, ଆଣ୍ଟିସେପ୍ଟିକ୍ ଅଛି ଏଇଟା। ତେବେ ଏଇଟା ନିମ୍ବ ପତ୍ରର ବା ଲିମ୍ବ ରସରେ ତିଆରି, ତେଣୁକରି ଏଇଟା ଜୀବାଣୁ ମୁକ୍ତ କରିବାରେ ବହୁତ ହେଲ୍ପ କରିଥାଏ। ତେଣୁକରି ମୁଁ ଏଇଟା ନେଇଛି। ତାପରେ ଏଇଟା ନେଇଛି ଆଲୋଭେରା, ଯେଉଁଟାକି ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ। ଆପଣଙ୍କର ଆଲୋଭେରା ମଧ୍ୟ ବହୁତ ସାରା ଗୁଣ ରହିଛି, ଆପଣଙ୍କ ଜୀବାଣୁ ବ୍ୟାକ୍ଟେରିଆକୁ ମାରିବାରେ ସାହାଯ୍ୟ କରିଥାଏ। ତେବେ ଏଠାରେ ମୁଁ ନେଇଛି ଆଲୋଭେରା। ଆଉ ଭିଟାମିନ୍ ଇ କ୍ୟାପସୁଲ୍ ମଧ୍ୟ ମୁଁ ନେଇଛି, କାରଣ ହ୍ୟାଣ୍ଡ ସାନିଟାଇଜରରେ ଭିଟାମିନ୍ ଇର କ୍ୟାପସୁଲ୍ର ମଧ୍ୟ ଭିଟାମିନ୍ ଇର ପରିମାଣ ରହିଛି। ତେଣୁକରି ମୁଁ ଏଠାରେ ଭିଟାମିନ୍ ଇର କ୍ୟାପସୁଲ୍ ନେଇଛି। ତାପରେ ଲାଷ୍ଟ ଆପଣଙ୍କର ମିନେରାଲ ୱାଟର। ଆପଣ ଏଇଟା ଆକ୍ୱାଗାର୍ଡ଼ରୁ ପାଣି ହେଲେ ହେବନି, ଆପଣ ମିନେରାଲ ୱାଟର ଯେଉଁଟା ମାର୍କେଟରେ ଏମିତି ବଟଲରେ ମିଳେ, ସେଇଟା ହିଁ ଆପଣଙ୍କୁ ଦରକାର। ତେଣୁକରି ମୁଁ ଏଠାରେ ଗୋଟେ ମିନେରାଲ ୱାଟର ବଟଲ ନେଇଛି। ପ୍ରଥମେ ଆମେ ଗୋଟେ ଗ୍ଲାସ୍ ନେବା। ଫାର୍ଷ୍ଟ ଏହିପରି ଗୋଟେ ଗ୍ଲାସ୍ ନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଆଲକୋହଲ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଲକୋହଲ ଏଠାରେ ଆମର ରହିଛି 99%। ତେବେ ଆମର ସାନିଟାଇଜର ବନାଇବା ପାଇଁ ହେଲେ ଆମର ଦରକାର 60ରୁ 70%। ତେଣୁ ଏଠାରେ ଯେହେତୁ 99% ଅଛି, ତେଣୁକରି ମୁଁ ତା ଦେହରେ କିଛି ଯଦି ପାଣି ମିଶାଇ ଦେବି 30%, ତେବେ ଏଇଟା ହେଇଯିବ 70% ଆମର ଆଲକୋହଲ। ତେଣୁକରି ମୁଁ ଏଇ ଗ୍ଲାସ୍ରେ ନେଉଛି ପ୍ରଥମେ ଆଲକୋହଲ। ମିନିମମ୍ ଆପଣ ନିଅନ୍ତୁ 100 ml। ଦେଖନ୍ତୁ, ଏଠାରେ ମୁଁ 100 ml ନେଇଛି ଆଲକୋହଲ। ତାପରେ ଆପଣ ଏଥିରେ ପାଣି ମିଶାନ୍ତୁ। ତେବେ ତା ଦେହରେ ମୁଁ ମିନେରାଲ ୱାଟର ନେଉଛି 30%। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ କହି ରଖୁଛି, ମୋର ଯେହେତୁ ଏଠାରେ 99% ଆଲକୋହଲ ଅଛି, ତେଣୁକରି ମୁଁ ଏଠାରେ ପାଣି ମିଶାଇଲି 30%। କିନ୍ତୁ ଆପଣଙ୍କର ଯଦି 60% ବା 70% ବାଲା ଆଲକୋହଲ ମିଳିଯାଉଛି, ତେବେ ବେଟର୍, ଆପଣଙ୍କୁ କୌଣସି ପାଣି ମିଶାଇବାର ଆବଶ୍ୟକତା ନାହିଁ। ତାପରେ ମୁଁ ଏଥିରେ ନେଉଛି ସୁଥଲର ଲିକ୍ୱିଡ଼। ତେବେ ସୁଥଲର ଲିକ୍ୱିଡ଼ ମୁଁ ଏଥିପାଇଁ ନେଉଛି, କାରଣ ଆମର ଆଲକୋହଲଟେ ବନେଇବାକୁ, ସରି, ଆମର ସାନିଟାଇଜରଟେ ବନେଇବାକୁ ହେଲେ କ'ଣ ହେଇଥାଏ ନା, ତାକୁ ଟିକେ ସେଣ୍ଟେଡ଼ ଦରକାର ହେଇଥାଏ ବା ସ୍ମେଲ୍। ଏଇଟା ଯେହେତୁ ଆଲକୋହଲ, ତାର ଟିକେ କେମିକାଲ ସ୍ମେଲ୍ ରହିଥାଏ, କିନ୍ତୁ ସୁଥଲଟା ମିଶିବା ଦ୍ୱାରା ଆପଣଙ୍କର କ'ଣ ହେଇଥାଏ ନା, ବହୁତ ଟିକେ ସେଣ୍ଟେଡ଼ ହେଇଯାଇଥାଏ ଆଉ ହାତରେ ଲଗେଇବାକୁ ବହୁତ ଭଲ ହୁଏ। ତେଣୁକରି ମୁଁ ଏଥିରେ ପାଖାପାଖି 2ଟା ସ୍ପୁନ୍ ନେଉଛି ସୁଥଲ। ତେବେ ଏହିପରି ଭାବରେ କ୍ୱାଣ୍ଟିଟି ଆପଣ ନିଅନ୍ତୁ। ତାପରେ ଆପଣ ଏଥିରେ ଆଲୋଭେରାର ଜେଲ୍ ନିଅନ୍ତୁ ପାଖାପାଖି ଗୋଟେ ସ୍ପୁନ୍। ଆପଣ ଚାହିଁଲେ ଯେଉଁ ବାରିରେ ମିଳେ ଆଲୋଭେରାର ଗଛ, ତା ଦେହରୁ ମଧ୍ୟ ତା ଜେଲ୍ କାଢ଼ିପାରିବେ। ମୁଁ କିନ୍ତୁ ଏଠାରେ ଏଇ ଜେଲ୍ଟା ନେଉଛି। ତେବେ ପାଖାପାଖି ଏତିକି ପରିମାଣରେ ଆପଣ ଆଲୋଭେରାର ଜେଲ୍ ନେଇ ନିଅନ୍ତୁ। ଆଉ ଲାଷ୍ଟ ଆମେ ଏଥିରେ ଆଡ଼୍ କରିବା ଭିଟାମିନ୍ ଇର କ୍ୟାପସୁଲ୍।
ତେବେ ଭିଟାମିନ୍ ଇର କ୍ୟାପସୁଲକୁ ଏହିପରି ଗୋଟେ ପିନ୍ ସାହାଯ୍ୟରେ ଆପଣ ତାକୁ ଫୁଟେଇ ନିଅନ୍ତୁ ଏବଂ ତାହାକୁ ଆପଣ ଏହିପରି ଭାବରେ ନେଇ ନିଅନ୍ତୁ। ତେବେ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ଭିଟାମିନ୍ ଇର କ୍ୟାପସୁଲଟି ନେଇ ନେଇଛି। ଏହାକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିନେବା। ତେବେ ବର୍ତ୍ତମାନ ରେଡ଼ି ହେଇଗଲା ଆପଣଙ୍କର ହ୍ୟାଣ୍ଡ ସାନିଟାଇଜର। ଏହାକୁ ଆପଣ କୌଣସି ଏକ ବଟଲ, ଯେଉଁଟାକି ସ୍ପ୍ରେ ବାଲା ବଟଲ ହେଇଥିବ, ସେଇଭଳି ବଟଲରେ ଆପଣ ଷ୍ଟୋର୍ କରି ରଖିନିଅନ୍ତୁ, ଯେଉଁଟାକି ପୁରା ବନ୍ଦ ଥିବ, ପବନ ଯିବା ଆସିବା କରିପାରୁନଥିବ। ତେବେ ଏହିପରି ଭାବରେ ମୁଁ ଗୋଟେ ବଟଲରେ ନେଇ ନେଉଛି ଏହି ସାନିଟାଇଜରକୁ। ତେବେ ଘରେ ଆପଣ ଇଜିଲି ବନେଇ ପାରିବେ, ବେଶୀ ବି ପଇସା ଆପଣଙ୍କୁ ଲାଗିବନି। ତେବେ ଏହାକୁ ଆପଣ ଏହିପରି ଭାବରେ ଗୋଟେ ସ୍ପ୍ରେରେ ନେଇ ନିଅନ୍ତୁ ଏବଂ ଏମିତି କରିନିଅନ୍ତୁ। ତେବେ ଏହାକୁ ଲଗାଇବା ଦ୍ୱାରା କ'ଣ ହେଇଥାଏ ନା, ବହୁତ ଜଲ୍ଦି ଶୁଖି ଯାଇଥାଏ, କାରଣ ଏଥିରେ ଆଲକୋହଲର ମାତ୍ରା ଅଛି ଯେହେତୁ, ତେଣୁକରି ଆପଣଙ୍କ ହାତ ବହୁତ ଜଲ୍ଦି ଶୁଖି ଯାଇଥାଏ। ତେବେ ଆପଣ ଦେଖିପାରୁଥିବେ, ଏହିପରି ଭାବରେ ଆପଣ ଲଗେଇ ନିଅନ୍ତୁ। ଆଉ ଏଇଟା ବହୁତ ହି ବେନିଫିଟ୍ ଆପଣଙ୍କର, ମାର୍କେଟର ସାନିଟାଇଜର ଭଳିଆ ହିଁ ଆପଣଙ୍କୁ କାମ ଦେବ ଆଉ ବହୁତ ଭଲ। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଘରୋଇ ତରିକାରେ ବା ଘରୋଇ ଉପଚାରରେ ଆପଣ ବନେଇ ପାରିବେ। ତେବେ ଘରେ ମଧ୍ୟ ଆପଣ ବନାନ୍ତୁ। ତେବେ ନିଶ୍ଚିନ୍ତ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ କି ଆପଣ କେମିତି ଏଇଟା ବନେଇଲେ ଆଉ କେମିତି ୟୁଟିଲାଇଜ୍ କଲେ। ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲା ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.